Hello everyone, welcome to my channel. ଆଜିର ଭିଡ଼ିଓରେ ଆମେ ଜାଣିବାକୁ ପାଇବା ଆଧାର ଆଉ ଘାତ ରାଶି, ଯାହା ଆମେ ପାର୍ଟ 1 ଭିଡ଼ିଓରେ ପଢ଼ୁଥିଲେ। ଆଜି ତାର ପାର୍ଟ 2 ଭିଡ଼ିଓ ମୁଁ ନେଇକି ଆସିଛି। ହେଲା, ପାର୍ଟ 1ରେ ଆମେ ପଢ଼ିଥିଲେ ଆଧାର କ'ଣ, ଘାତ କ'ଣ, ଟୋଟାଲ ଘାତ ରାଶି ସମ୍ପର୍କିତ ତଥ୍ୟ ଆମେ ଜାଣିଥିଲେ। ଆଉ ଯଦି ସେଇ ପାର୍ଟ 1ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଜଲ୍ଦି ଯାଇକି ଦେଖି ନିଅନ୍ତୁ। ତାହେଲେ ଏବେ ଆସ ପାର୍ଟ 2 ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏଥିରେ ମଧ୍ୟ ମୁଁ ଆଧାର ଘାତ କିଛି ବୁଝେଇ ନେଉଛି, ପିଲାମାନେ ତୁମେ ବୁଝିନିଅ। ତାପରେ ଆମେ ରୁଲ୍ 6 ଠାରୁ ଆରମ୍ଭ କରିବା, କାହିଁକିନା ଆମେ ପାର୍ଟ 1ରେ ରୁଲ୍ 1ରୁ 5 ପର୍ଯ୍ୟନ୍ତ ପଢ଼ିଥିଲେ। ତାହେଲେ ଏବେ ଦେଖ, ଆଧାର ଆଉ ଘାତ ଆମେ କେମିତି ବୁଝିବା। ମନେକର ମୁଁ ଗୋଟେ ସଂଖ୍ୟା ନେଇଗଲି 32। 32, ପ୍ରଥମେ 32ର ଆମକୁ ମୌଳିକ ଗୁଣନୀୟକ ସବୁ ବାହାର କରିବାକୁ ପଡ଼ିବ। ତାହେଲେ 32ର ଗୁଣନୀୟକ ବାହାର କରିବାକୁ ହେଲେ ପ୍ରଥମେ 2ରେ କାଟିଲେ 16 ଦୁଣେ 32, ପୁଣି 2ରେ କାଟିଲେ 8, 2ରେ କାଟିଲେ 4, ପୁଣି 2ରେ କାଟିଲେ 2 ଦୁଣେ 4, ପୁଣି 2ରେ କାଟିଲେ 1। ବୁଝିହେଲା? ତାହେଲେ ଏଇ 32ର ଗୁଣନୀୟକ ଆମେ ସବୁ ବାହାର କରିନେଲେ। ତାହେଲେ କେତୋଟି 2 ଆମେ ପାଇଲେ ନା 5ଟି। ତାହେଲେ 32କୁ ଆମେ ଲେଖିପାରିବା 2 ଟୁ the power 5। ବୁଝିହେଲା? ତା ମାନେ 2ର ଘାତ 5 ହେଲା। 2ର ଘାତ 5 ଯିଏ କେତେ ନା 32। ତାହେଲେ ଏଠି 2 ଟୁ the power 5 ମାନେ ଆଧାର ଆମେ ପାଇଲେ 2 ଏବଂ ଘାତ ପାଇଲେ 5। ତାହେଲେ ଏବେ ଦେଖ, ରୁଲ୍ 6ରେ ଆମେ କ'ଣ ଜାଣିବା। ଯଦି ଘାତ ଉପରେ ଆଉ ଏକ ଘାତ ଥାଏ, ତାର ଆମେ ଏକ୍ଜାମ୍ପଲ୍ ବି ଭଲସେ କରିକି ବୁଝି ନେବା। ଫାଷ୍ଟ ଦେଖ, ଯଦି ଘାତ ଉପରେ ଆଉ ଏକ ଘାତ ଥାଏ, ତେବେ ଦୁଇଟି ଘାତ ଗୁଣନ କରାଯାଏ। ଯଦି ଏ ର ଘାତ ଏମ୍ ଅଛି, ଏ ର ଘାତ ଏମ୍ ଅଛି ଏବଂ ହୋଲର ଘାତ ଏନ୍ ଅଛି, ହେଲା, ତାହେଲେ ଏଠି କ'ଣ କରାଯିବ ନା ତେବେ ଦୁଇଟି ଘାତ ଗୁଣନ କରାଯିବ। ଏ ର ଘାତ ଏମ୍ ଅଛି ଏବଂ ହୋଲର ଘାତ ଏନ୍ ଅଛି, ତାହେଲେ ହେଇଯିବ a to the power m into n। ବୁଝିହେଲା? ତାମାନେ ଦୁଇଟି ଘାତକୁ ଆମେ ଗୁଣନ କଲେ। ଏକ୍ଜାମ୍ପଲ୍ ଦେଖ, ମନେକର 6 ଅଛି, 6ର ଘାତ 2 ଅଛି ଏବଂ ହୋଲର ଘାତ 4 ଅଛି। ତାହେଲେ ଏଠି କ'ଣ କରିବା? 6 to the power 2 into 4, ଏଇ ଦୁଇଟି ଘାତକୁ ଆମେ ଗୁଣନ କରିବା। ତାହେଲେ କେତେ ପାଇଲେ ନା 6 ଟୁ the power 8 ହେଲା। ତାହେଲେ ଏଠି ଆମେ ଏମିତି ବି କରିପାରିବା, ଯେହେତୁ 6 ସ୍କୋୟାରର ମାନେ 6ର ଘାତ 2 ଅଛି, 2ର ହୋଲର ଘାତ 4 ଅଛି, ମାନେ 6 ସ୍କୋୟାରକୁ ଆମେ 4 ଥର ଗୁଣିଲେ ମଧ୍ୟ ୟାକୁ ପାଇଯିବା। ତାମାନେ ଦେଖ, 6 ସ୍କୋୟାର ଏମିତି ହେଲା, ଏଇଟାକୁ 4 ଥର ଗୁଣା ହେଇଛି। ତାହେଲେ ୟାକୁ ଗୁଣିଲେ ମଧ୍ୟ ଆମେ ପାଇଯିବା କେତେ? 2 2 4, 2 6 2 8। ବୁଝିହେଲା? ଏମିତି ମଧ୍ୟ ତୁମେ ପାଇପାରିବ। ଏବେ ଶିଖିବା ଆମେ ରୁଲ୍ ନମ୍ବର 7। ଯଦି ଏ ର ଘାତ ମାଇନସ୍ ଏମ୍ ଥାଏ, ହେଲା, ଏ ର ଘାତ ଯେକୌଣସି ସଂଖ୍ୟା ଥିବ ଆଉ ସେଇଟା ଯଦି ମାଇନସ୍ରେ ଥିବ, ତାହେଲେ ଆମେ କ'ଣ କରିବା ନା 1 by a to the power m ହେଲା, ତଳକୁ ଆସିଲେ ସେଇଟା ପ୍ଲସ୍ରେ ରହିବ। ଫର୍ ଏକ୍ଜାମ୍ପଲ୍ ଆମେ ନେଇପାରିବା, ଯଦି 9 to the power minus 3 ଥାଏ, ତାହେଲେ କ'ଣ ହେବ ନା 1 by 9 to the power 3। ବୁଝିହେଲା? ଏଠି ମାଇନସ୍ରେ ଥିଲେ 1 ବାଇ କଲେ ସେଟା ପ୍ଲସ୍ରେ ହେଇଯିବ। ତାହେଲେ 9 ଟୁ the power 3 ଯେ କେତେ? 729। ଏତିକି ତୁମେ ଲେଖିପାରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନିଅ। ଯଦି ଥାଏ 2 ବାଇ 3, 2 ବାଇ 3ର ଘାତ ମାଇନସ୍ 4 ହେଲା, ତାହେଲେ ତଳକୁ ନେଇ ଆସିଲେ କ'ଣ ହେବ ନା 1 ବାଇ 2 ବାଇ 3ର ଘାତ 4 ହେଲା। ତାପରେ ଆକୁ ଆମେ କ'ଣ କରିପାରିବା ନା ଯେହେତୁ ଏଇଟା ହରା ହେଇକି ଅଛି, ତାହେଲେ 3 ବାଇ 2 ହେଇଯିବ, କାହିଁକିନା 2 ବାଇ 3 3 ବାଇ 2 ହେଇଯିବ, ତାର ଘାତ 4। ଏବେ 3ର ଘାତ 4, 2ର ବି ଘାତ 4, ତାହେଲେ 3ର ଘାତ 4 ହେଲେ 81, 2ର ଘାତ 4 ହେଲେ 16। ବୁଝିହେଲା? ଆଉ ଏବେ ଜାଣିବା ରୁଲ୍ ନମ୍ବର 8। ରୁଲ୍ ନମ୍ବର 8ରେ ଜାଣିବା, ଯଦି ରୁଟ୍ ଏ ବିର ଘାତ ଏନ୍ ଥାଏ, ତାହେଲେ କ'ଣ ହେବ ନା ରୁଟ୍ ଏ ର ବି ଘାତ, ସରି, ରୁଟ୍ ଏର ବି ଘାତ ଏନ୍ ହେବ ଇଣ୍ଟୁ ରୁଟ୍ ବିର ବି ଘାତ ଏନ୍ ହେବ। ବୁଝିପାରିଲ? କାହିଁକିନା ଏ ବି ଏଠି ଗୁଣନ ହେଇକି ଅଛି। ଯଦି ଏଠି ଆମେ ଅଲଗା କରିବା, ତାହେଲେ ମଝିରେ ଗୁଣନ ଚିହ୍ନ ଦିଆହେବ ଏବଂ ଏ ର ବି ଘାତ ଏନ୍ ରହିବ, ବି ର ବି ଘାତ ଏନ୍ ରହିବ। ଏକ୍ଜାମ୍ପଲ୍ ଦେଖିନିଅ। ମନେକର ସଂଖ୍ୟା ଅଛି 9 ଇଣ୍ଟୁ 4, ତାର ଅଛି ବର୍ଗମୂଳ ବାହାର କରିବା ପାଇଁ। ତାହେଲେ ଏଠି ରୁଟ୍ ନାଇନ୍ର ବି ବର୍ଗମୂଳ ବାହାରିବ ଇଣ୍ଟୁ ରୁଟ୍ ଫୋର୍ର ବି ବର୍ଗମୂଳ ବାହାରିବ। ରୁଟ୍ ନାଇନ୍ର ବର୍ଗମୂଳ ହେଲେ 3, ଇଣ୍ଟୁ ଚାରିର ହେଲା 2, ତାହେଲେ 3 ଦୁଣେ 6। ନେକ୍ସଟ ଆମେ ଜାଣିବା ରୁଲ୍ ନମ୍ବର 9। ଯଦି ଏ ବାଇ ବି ରୁଟ୍ରେ ଥାଏ, ମାନେ ରୁଟ୍ ଏ ବାଇ ବି ତାର ପାୱାର ଏନ୍ ଥାଏ, ତାହେଲେ ରୁଟ୍ ଏର ବି ପାୱାର ଏନ୍ ହେବ ଡିଭାଇଡେଡ଼ ବାଇ ରୁଟ୍ ବିର ବି ପାୱାର ଏନ୍ ହେବ। ଏବେ ଏକ୍ଜାମ୍ପଲ୍ ଦେଖ। ଯଦି ଥାଏ 9 by 25, root 9 by 25 ଥାଏ ଏବଂ ତାର ବର୍ଗମୂଳ ବାହାର କରିବାକୁ ଥାଏ, ଯଦି ଏମିତି କୋଶ୍ଚିନ୍ ଥାଏ, ତାହେଲେ କ'ଣ କରିବ ନା root 9 by root 25। ତାହେଲେ ରୁଟ୍ ନାଇନ୍ ଯିଏ ରୁଟ୍ ନାଇନ୍ର ବର୍ଗମୂଳ ହେଇଯିବ 3 ବାଇ ରୁଟ୍ 25ର ବର୍ଗମୂଳ ହେବ 5। ଆଉ ଏବେ ଜାଣିବା ଏବେ ରୁଲ୍ ନମ୍ବର 10। ଏଥିରେ ଜାଣିବା, ଯଦି ରୁଟ୍ ଏର ପାୱାର ଏନ୍ ଥାଏ ଏବଂ ହୋଲ୍ର ପାୱାର ଏନ୍ ଥାଏ, ତାହେଲେ ଏନ୍ ଏନ୍ କ୍ୟାନସେଲ୍ ହେଇକି କେବଳ ଏ ହିଁ ରହିବ। ତାହେଲେ ଆର ଏକ୍ଜାମ୍ପଲ୍ ଦେଖିନିଅ, ଆଉ ଟିକେ କ୍ଲିଅର୍ ହେଇଯିବ। ତାମାନେ ଯଦି ରୁଟ୍ 16 ଥାଏ ଏବଂ ତାର ହୋଲ୍ ପାୱାର ପୁଣି 2 ଥାଏ, ତାହେଲେ ଏଇ ଟୁ ଟୁ କ୍ୟାନସେଲ୍ ହେଇକି ଆନ୍ସର୍ କେବଳ 16 ରହିବ। କେମିତି ଦେଖିନିଅ। ଯଦି 16 ଅଛି, ତାହେଲେ ତାର ପାୱାର 2 ଅଛି ମାନେ 1/2 ଏବଂ ହୋଲ୍ର ପାୱାର 2 ଅଛି ମାନେ ଇଣ୍ଟୁ 2। ତାହେଲେ ଏଇ ଟୁ ଟୁ କ୍ୟାନସେଲ୍ ହେଲା ପରେ ଆନ୍ସର୍ ଖାଲି ରହିବ 16। ତାହେଲେ ଏଠି ଆମେ ଜାଣିଲେ, ଯଦି ରୁଟ୍ ଏର ଉଭୟର ଘାତ ଏଠି ସମାନ ଥାଏ, ରୁଟ୍ ଏର ଘାତ ଏନ୍ ଥିବ ଏବଂ ହୋଲ୍ର ଘାତ ମଧ୍ୟ ଏନ୍ ଥିବ, ଉଭୟ ଘାତ ଯଦି ସମାନ ଥାଏ, ତାହେଲେ ଘାତ ଦୁଇଟି କ୍ୟାନସେଲ୍ ହେଲା ପରେ କେବଳ ସେଇଆ ହିଁ ଆନ୍ସର୍ ରହିବ। ଏବେ ଜାଣିବା ରୁଲ୍ ନମ୍ବର 11। ଯଦି ଏଠି ରୁଟ୍ ଏର ଘାତ ଏନ୍ ଥାଏ ଏବଂ ହୋଲ୍ର ଘାତ ଏମ୍ ଥାଏ, ବୁଝିହେଲା? ରୁଲ୍ 10ରେ ଆମେ ଜାଣିଥିଲେ ଯଦି ଘାତ ଉଭୟ ସମାନ ଥାଏ, କିନ୍ତୁ ରୁଲ୍ 11ରେ ଆମେ ଜାଣିଲେ ଯଦି ଘାତ ଦୁଇଟି ଅସମାନ ଥାଏ, ତାହେଲେ କ'ଣ କରିବ ନା ଏଠି ହେଇଯିବ a to the power 1 by n ଏବଂ ହୋଲ୍ର ଘାତ ଏମ୍ ହେଲା। ତାହେଲେ ଏଠି ହେବ a to the power m by n। Example ଦେଖ। ଯଦି କୋଶ୍ଚିନ୍ ଥାଏ ରୁଟ୍ 25 ଏର ଘାତ 2 ଏବଂ ହୋଲ୍ର ଘାତ ଯଦି ଅଲଗା, ତ ଆମେ 5 ନେଇଯିବା। ଯଦି ଏମିତି କୋଶ୍ଚିନ୍ ଥାଏ, ତାହେଲେ 25 to the power 1 by 2 ଏବଂ ହୋଲ୍ର ଘାତ 5, ତାହେଲେ 25 to the power 5 by 2। ବୁଝିହେଲା ପିଲାମାନେ? ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି ଏବଂ ପ୍ରତ୍ୟେକ ରୁଲ୍ ନିଶ୍ଚିନ୍ତ ଇମ୍ପୋର୍ଟାଣ୍ଟ। ତୁମେ ବୁଝିଲେ ହିଁ ସବୁକିଛି ଏକ୍ଜାମ୍ପଲ୍ ଭଲରେ କ୍ଲିଅର୍ କରିପାରିବ, ସବୁର ଆନ୍ସର୍ ଦେଇପାରିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିକି ରଖ। ଏମିତି ମୁଁ ନୂଆ ନୂଆ ଭିଡ଼ିଓ ନିଶ୍ଚିନ୍ତ ନେଇକି ଆସିବି ସବୁ ଟପିକ୍ର। ଏବେ ରହୁଛି, ଧନ୍ୟବାଦ।